ନମସ୍କାର, ମୁଁ ଅର୍ଦ୍ଧେନ୍ଦୁ ଶେଖର। ସ୍ୱର୍ଗତ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ଥରେ କହିଥିଲେ ଯେ ଦିଲ୍ଲୀରୁ ଯଦି ଟଙ୍କାଟେ ଯାଉଛି ତାହେଲେ ଗ୍ରାମାଞ୍ଚଳରେ ପହଞ୍ଚିଲା ବେଳକୁ ତାହା 10 କିମ୍ବା 15 ପଇସା ହେଇଯାଉଛି। ସେତେବେଳର କଥା ଏବେ ବି କାର୍ଯ୍ୟକାରୀ ହେଉଛି ଏଇ ସାରା ଦେଶରେ। ଓଡ଼ିଶା କଥା ଯଦି ଆମେ ଦେଖିବା, ଗତ ସାଧାରଣ ନିର୍ବାଚନ ପୂର୍ବରୁ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ ପିସି କାରବାର ବନ୍ଦ ହେବା ଉଚିତ। ଏ ପିସି ହିଁ ହେଉଛି ବିକାଶର ବାଧକ। ତେବେ ପ୍ରକୃତରେ ସେଇ ପିସି କାରବାର କ'ଣ ଓଡ଼ିଶାରେ ବନ୍ଦ ହେଇଯାଇଛି? ଆପଣମାନେ ଯଦି ଦେଖିବେ, ସେ ମାଇକ୍ରୋ ବା ମେଗା ପ୍ରକଳ୍ପ ହେଉ, ପ୍ରତିଟିରେ ପିସି କାରବାର ଏହି ରାଜ୍ୟରେ ଚାଲିଛି। ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ଯେକୌଣସି କାର୍ଯ୍ୟକ୍ରମ ହେଉଛି, ସରକାରୀ କାର୍ଯ୍ୟକ୍ରମ ବା ଯୋଜନା, ପ୍ରତ୍ୟେକଟିରେ କେଉଁଠି ବାବୁମାନେ ପିସି ନେଉଛନ୍ତି, କେଉଁଠି ନେତାମାନେ ନେଉଛନ୍ତି, କେଉଁଠି କିରାଣୀ ଏବଂ ଯନ୍ତ୍ରୀ ନେଉଛନ୍ତି ପିସି। ଏପର୍ଯ୍ୟନ୍ତ ଏହା ଘୋଷଣାରେ ରହିଯାଇଛି, କିନ୍ତୁ ବାସ୍ତବରେ ପିସିକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇପାରି ନାହିଁ।
ଦେଖନ୍ତୁ, ଇଏ ଗୋଟେ ପ୍ରହସନ ଚାଲିଛି। 2001ରେ ଦୁର୍ନୀତିମୁକ୍ତ ସ୍ୱଚ୍ଛ ଶାସନ, ଇଏ ତ 20-21 ବର୍ଷ ହେଇଗଲାଣି। ଦୁର୍ନୀତିର କମିବ କ'ଣ, ଦୁର୍ନୀତି ବହୁତ ବଢ଼ିଛି। ପ୍ରତି ପଞ୍ଚାୟତରେ ବହୁ ଲୋକ ଯୋଗ୍ୟ ହିତାଧିକାରୀ ସେମାନେ ପିସି ଦେଇପାରୁନଥିବାରୁ ଇନ୍ଦିରାବାସ ପାଉନାହାନ୍ତି। ଲକ୍ଷ ଲକ୍ଷ ଟଙ୍କା ହରିଲୁଟ ହେଉଛି। ବିଶେଷ କରି ମନରେଗା ଯୋଜନା ବିଷୟରେ ଆପଣଙ୍କର ଗଣମାଧ୍ୟମ ବହୁ ସମୟରେ ଦେଖାଉଛି କେମିତି କଣ୍ଟ୍ରାକ୍ଟରମାନେ ଶ୍ରମିକଙ୍କ ବଦଳରେ ମେସିନ୍ ଜରିଆରେ କାମ କରୁଛନ୍ତି, ଖୋଲାଖୋଲି ଦୁର୍ନୀତି ଚାଲିଛି। ତେଣୁ ଏଇ ଯେଉଁ ନବୀନ ପଟ୍ଟନାୟକ ଯେଉଁଟା କହୁଛନ୍ତି, ସେ ତାଙ୍କର ଘରେ ବସି କହୁଛନ୍ତି, ସେ ସମାଜ ଉପରେ, ସେ ଗାଁ ଗହଳି ଉପରେ ତାଙ୍କର କୌଣସି ଧ୍ୟାନ ଧାରଣା ନାହିଁ।
ଅନ୍ୟ ମାନେ ଯେତେବେଳେ ଗଣତନ୍ତ୍ରର ନାହିଁ, ଯେତେବେଳେ ଅନ୍ୟ ଦଳ ହିଁ ନାହିଁ, ତ ସେଇଠି ଆପଣ ମନୋପଲି ନିଶ୍ଚିତ ଭାବରେ ହେବ, ଯାହା ହେଲେ ବି ସେ ମୁଁ ହଉ, ଆପଣ ହଉ, ଯିଏ ହଉ। ତ ବର୍ତ୍ତମାନ ପିସିର ମାତ୍ରା ତ ଛାଡ଼ନ୍ତୁ, ବ୍ଲକ ସ୍ତରରେ ଆପଣ ଛୋଟ କାମକୁ ଗୋଟେ ଗଲେ ମଧ୍ୟ ମନେ କରନ୍ତୁ ଗୋଟେ ଲକ୍ଷ ଟଙ୍କାର କାମ ହେଲେ 27,000 ଟଙ୍କା ଆଜ୍ଞା ଷ୍ଟ୍ରେଟଲି ପିସି ଯାଉଛି।
ଏବେ ଆହୁରି ତ ବଢ଼ିବ,
ଆହୁରି ବଢ଼ିବ, ନିଶ୍ଚିତ ଭାବରେ ବଢ଼ିବ। ଆକୁ କହିବା ଲୋକ କିଏ ନଥିଲେ ବଢ଼ିବ ଅଟୋମେଟିକଲି ସେ ଜିନିଷ।
ପଞ୍ଚାୟତ ନିର୍ବାଚନ ଶେଷ ହେଇଛି, ପୌର ନିର୍ବାଚନ ଆସୁଛି। ପଞ୍ଚାୟତ ନିର୍ବାଚନରେ ଥମ୍ପିଂ ମେଜରିଟିରେ ବିଜୁ ଜନତା ଦଳ ଜିତିଛି। ରାଜ୍ୟର ସବୁ ଜିଲ୍ଲାରେ କହିଲେ ଭୁଲ ହେବ ନାହିଁ, ସେଇଠି ଜିଲ୍ଲା ପରିଷଦ ଆସନ ବିଜୁ ଜନତା ଦଳ ଗଢ଼ିବ। ଅସମର୍ଥିତ ଭାବରେ ବା ପରୋକ୍ଷରେ ବ୍ଲକ ଗୁଡ଼ିକରେ ମଧ୍ୟ ବିଜୁ ଜନତା ଦଳର ନେତା ବ୍ଲକର ଅଧ୍ୟକ୍ଷ ରହିବେ। ଏଭଳି ଅନେକ ଚିତ୍ର ବର୍ତ୍ତମାନ ଓଡ଼ିଶା ସାରା ଦେଖିବାକୁ ମିଳୁଛି। ଏଇଥିପାଇଁ ଯେ କଂଗ୍ରେସ ଏବଂ ବିଜେପିକୁ ପଛରେ ପକାଇ ବିଜେଡ଼ି ବାଜି ମାରି ନେଇଛି। ତେବେ ଯେଉଁ କଥାଟି ଆମେ ପୂର୍ବରୁ କହୁଥିଲେ ଯେ ବିକାଶର କଥା ଏବଂ ଏଇଥିରେ ପିସି ବାଧକ ହେବାର କଥା, ତାହା ନଗ୍ନ ନମୁନା ଆପଣ ପଞ୍ଚାୟତ ଲେବୁଲରେ ଦେଖିବାକୁ ପାଇପାରିବେ। ପ୍ରତିଟି ପଞ୍ଚାୟତରେ ସେ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ୱାର୍ଡ଼ ମେମ୍ବର ପର୍ଯ୍ୟନ୍ତ ଏବଂ ପଞ୍ଚାୟତର ଅଧିକାରୀଠୁ ଆରମ୍ଭ କରି ପିଅନ ପର୍ଯ୍ୟନ୍ତ ସମସ୍ତଙ୍କର କିଛି ନା କିଛି ଭାଗବଣ୍ଟା ରହିଛି ସେ ପିସିରେ। କାହାର 1%, କାହାର 2%, କାହାର 3%। ଅର୍ଥାତ୍ ଯଦି ଗୋଟିଏ ଟଙ୍କା ଲକ୍ଷେ ଟଙ୍କାର କାମ ଆସିବ, ସେଇଥିରୁ ପାଖାପାଖି 50% ଅର୍ଥ ପିସି କାରବାରରେ ଚାଲିଯାଉଛି। ଏଇ କଥା ଏକ ଓପନ୍ ସର୍ଚ୍ଚ ବା ଖୋଲାଖୋଲି ସତ୍ୟ କଥା କହିଲେ କୌଣସି ଭୁଲ ହେବ ନାହିଁ। ଏହାକୁ କେହି କାଗଜ କଲମରେ ସ୍ୱୀକାର କରିବେ ନାହିଁ, ମାତ୍ର ଚାଲିଛି ପିସି କାରବାର, ତାହା ହିଁ ହେଉଛି ସେଇ ବାସ୍ତବତା।
ନିର୍ବାଚନର ଫଳାଫଳ ଯେଉଁଭଳି ଭାବରେ ହେଇଛି, ଦେଖନ୍ତୁ, ସବୁଠି ସଂଖ୍ୟାଗରିଷ୍ଠତା ହାସଲ କରିଛି। ଆଉ ଦେଖିବାକୁ ଗଲେ ଯେଉଁ ବିଗତ ଦିନରେ ଯେଉଁ ପ୍ରକାର ଭାବରେ ମନମୁଖୀ ଶାସନ ଗୋଟେ ଚାଲିଥିଲା ସରକାରଙ୍କର, ଆଉ ଦେଖନ୍ତୁ ଯେଉଁ ସରକାରୀ କର୍ମଚାରୀ ବି ଅନେକ ପ୍ରକାର ଦୁର୍ନୀତିରେ ଲିପ୍ତ ହେବାର ଦେଖିବାକୁ ମିଳୁଥିଲା, ଆଉ ଅନେକ ଅଧିକାରୀ ମଧ୍ୟ ଯେଉଁ ପିସି ନେବାର ଆମେ ଶୁଣିବାକୁ ମିଳୁଥିଲା। ଆଉ ନିଶ୍ଚୟ ଭାବେ ଯେଉଁଭଳି ଭାବରେ ସଂଖ୍ୟାଗରିଷ୍ଠତା ହାସଲ କରୁଛନ୍ତି, ସରକାର ତାଙ୍କର ହୁଏ ଏବଂ ତାଙ୍କର ମନମୁଖୀ ଶାସନ ଚାଲେ, ଯଦ୍ୱାରା ଭାବେ ଯେଉଁ ପିସି କାରବାର ନିଶ୍ଚୟ ଭାବେ 10, 20, 30 ଏମିତିକି 50 ବି ହେଇପାରେ। ପିସିର ମାତ୍ରା ନିଶ୍ଚୟ ଭାବେ ଆହୁରି ବଢ଼ିପାରେ।
କହିବିନି ମୁଁ ଠିକ୍ରେ, କାହିଁକି ମୁଁ ସେଠି ଇନଭଲ୍ଭ ନାହିଁ, କିନ୍ତୁ ପିସି ନଦେଲେ ତ କେଉଁଠି କାମ ହେଉନି। It is very practical କଥା। ଆପଣ ଖରାପ ଭାବନ୍ତୁ, ଭଲ ଭାବନ୍ତୁ। ଦ୍ୱିତୀୟରେ ମୁଁ ନିଜର ଅନୁଭୂତି କୋରାପୁଟ ଲୋକ ହିସାବରେ କହୁଛି, ମୁଁ 50 ବର୍ଷ ହେଲା କୋରାପୁଟ ଅଛି। ପିସି କଥା ଶୁଣନ୍ତୁ, ପିସିଟା କିଏ କହୁନି ଦଉନି ବୋଲି, କିଏ ଖାଉନି ବୋଲି କହୁନାହାନ୍ତି, କିନ୍ତୁ ସବୁ ହେଉଛି। ନହେଲେ ଏବେ NSC ମ୍ୟୁନିସିପାଲିଟିର ଗୋଟେ ଆସିଷ୍ଟାଣ୍ଟ ଇଞ୍ଜିନିୟର କାହିଁକି ଏସବୁ ହେଲା ଗୋଟେ ଜିନିଷ କିଛି ଅଛି ବୋଲି।
କେବଳ ପଞ୍ଚାୟତ କାହିଁକି, ପୌରାଞ୍ଚଳ ଗୁଡ଼ିକରେ ମଧ୍ୟ ଏହି ଜୋରସୋରରେ ଏସବୁ ଧନ୍ଦା ଚାଲିଛି। କେଉଁ ଦଳ ବିଜୟୀ ହେବ ତାହା ତ କହି ହେଉନାହିଁ, କିନ୍ତୁ ଯେଉଁ ଟ୍ରେଣ୍ଡ ଚାଲିଛି ବର୍ତ୍ତମାନ ରାଜ୍ୟରେ, ଯେମିତି ପଞ୍ଚାୟତ ଆସନ ବିଜେଡ଼ି ପୋଛି ନେଲା, ସେଥିରୁ ଲାଗୁଛି ଯେ ପୌର ନିର୍ବାଚନରେ ଉଣା ଅଧିକେ ଏହା ହିଁ ପ୍ରତିଫଳିତ ହେବ। ତାହେଲେ ରାଜ୍ୟରେ ଯେଉଁ ସରକାର ଅଛନ୍ତି, ସେହି ସରକାର ସେହି ଦଳର ଲୋକମାନେ ପୌରପାଳିକା ଗୁଡ଼ିକୁ ମଧ୍ୟ ଚଳାଇବେ। ତେବେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ମୁତାବକ ସେଇ ପୌରାଞ୍ଚଳ ଗୁଡ଼ିକରେ ବି ମଧ୍ୟ ପିସି କାରବାର ବନ୍ଦ ହେଇଯିବ କି? ସେଇଟା ହିଁ ସେଇ ପ୍ରଶ୍ନ ଲୋକମାନଙ୍କ ମନ ଭିତରେ ଏବେ ଉଙ୍କି ମାରୁଛି ଏବଂ ଲୋକମାନେ କାହିଁ ସନ୍ଦେହ କେଉଁଠି ନା କେଉଁଠି ପ୍ରକାଶ କରୁଛନ୍ତି ଯେ ବଡ଼ି ବାଇଗଣ, ବାଡ଼ି ବାଇଗଣ ଏବଂ ପୋଥି ବାଇଗଣ ଭଳିଆ ଏ ରାଜ୍ୟରେ କସ୍ମିନ କାଳେ ପିସି କାରବାର ବନ୍ଦ ହୋଇପାରିବ ନାହିଁ।
ରାଜଧାନୀ ପର୍ଯ୍ୟନ୍ତ ସବୁ ଜାଗାରେ ବିଜୁ ଜନତା ଦଳର ଯେ ସରକାରରେ ଅଛି, ତାର ଦୁର୍ନୀତି ସ୍ପଷ୍ଟ ବାରି ହେଉଛି, ତାର ଗନ୍ଧ ପୁରା ବାରି ହେଉଛି। ତ ମୁଇଁ କହିବାର୍ ଲାଗି ଚାହିଁବି, ବିଗତ ଦିନେ ଦେଖୁନ୍, ଆମର ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଆମେ ଜାନବାର୍ ଲାଗି ପାଇଥିଲୁ ଯେ ମୁକ୍ତା ଯୋଜନାରେ ଆମର ଦହ ଦହ ଦୁର୍ନୀତି ହେଇଛି। ସେ ଯେନ୍ଟା କାମ ମାନେ ହେଇଛେ, କେନ୍ଟା କାମ ନାଇଁ ହେଇ ଆର୍ ପଇସା ବିଲ୍ ହେଇଛେ, ଆର୍ କେନ୍ଟା କାମ ହେଇଛେ ପୁରା ଅତି ନିମ୍ନମାନର କାମ ହେଇଛେ।
ଷ୍ଟ୍ରଙ୍ଗଲି ତାକର ପୋଜିସନ୍ ରଖବେ, ଗୋଟେ ସୁନ୍ଦର ସରକାର ଯେନ୍ତା ଗଠନ ହେବା, ସେଥିର୍ଲାଗି ଜନସାଧାରଣମାନଙ୍କର ଦାୟିତ୍ୱ ରହିଛେ। ଆଉ ଇ ପ୍ରକାର ଯଦି ତାହେଲେ ଏକତରଫିଆ ନିର୍ବାଚନର ଫଳାଫଳ ଯିବା ବୋଲେ ଆଗାମୀ ଦିନରେ ଦୁର୍ନୀତି ମହାଦୁର୍ନୀତିରେ ପରିଣତ ହେବା, ଏଥିରେ ସନ୍ଦେହ ନାଇଁନ। ଆଉ ତାର ପରାଭୋଗ ସିଧାସଳଖ ରାଜ୍ୟ ଉପରେ ଆଉ ରାଜ୍ୟବାସୀ ଉପରେ ପଡ଼ବା। ଆଗାମୀ ଦିନରେ ପ୍ରତ୍ୟେକ କାମ, ଯେନ୍ଟାକି ଠିକା କାମନୁ ଆରମ୍ଭ କରିକରି ଅନ୍ୟ ସରକାରୀ ଯୋଜନା ଗୁଡ଼ିକ ତାନେ ଜନସାଧାରଣକେ ପହଞ୍ଚିବାର ଯେନ୍ ପ୍ରକ୍ରିୟା ଅଛେ, ସବୁ ପ୍ରକ୍ରିୟାରେ ଖାଲି ଦୁର୍ନୀତି ଆଉ ଦୁର୍ନୀତି ହିଁ ତାନେ ଦିଶବା।
ଆପଣ ଦେଖୁନ୍, 30ଟା ଜିଲ୍ଲା ନ ଜିଲ୍ଲା ପରିଷଦ ସେମାନେ ଗଠନ କରିବେ। ଆରୁ ଏଥିର୍ ଲାଗି ତାଙ୍କର ଦାଦାଗିରି ବହୁତ ବଢ଼ବା, ଦୁର୍ନୀତି ବହୁତ ବଢ଼ବା। ଆର୍ ଇ ହିସାବେ ଯଦି ଆଗକେ ଫେର୍ ଚାଲୁ ରହେବା, ଏ ଦୁର୍ନୀତି ପିସି ତ ବଢ଼ବା, ସେ ସାଙ୍ଗେ ଲୋକମାନେ ବି ପଥଭ୍ରଷ୍ଟ ହେଇଯିବେ, ମଦୁଆ ହେଇଯିବେ, ଆରୁ ସେମାନେ କାହାକେ ନାଇଁ ଡରନ୍।
ମୁଖ୍ୟମନ୍ତ୍ରୀ ସ୍ୱୟଂ ଘୋଷଣା କରିଥିଲେ ପିସି କାରବାର ବନ୍ଦ କରିବାକୁ ନେଇକି, ଏବଂ ଏହାକୁ ନେଇକି ସେତେବେଳେ ବିରୋଧୀ ରାଜ୍ୟ ସରକାରଙ୍କୁ ମଧ୍ୟ ଖୁବ୍ ଟାର୍ଗେଟ୍ କରିଥିଲେ। ବିରୋଧୀ କହୁଛି ମୁଁ ବିଜେପି ଏବଂ କଂଗ୍ରେସର କଥା। ଯେଉଁ ଦଳର ବି ସରକାର ଥାଆନ୍ତୁ ନା କାହିଁକି, ଯଦି ବାସ୍ତବରେ ଲୋକମାନଙ୍କ ପାଖରେ କାର୍ଯ୍ୟ ବା ପ୍ରକଳ୍ପର ସୁବିଧା ପହଞ୍ଚିବା ଦରକାର, ତାହେଲେ ବାଟମାରଣା ତାହା ହେବା ଉଚିତ ନୁହଁ। ଏବଂ ଯେଭଳି ଭାବରେ ପିସି କାରବାର ମାଧ୍ୟମରେ ଅର୍ଥର ବାଟମାରଣା ହେଉଛି, ସେଇଥିପାଇଁ ହିଁ ବିକାଶ ବାଧାପ୍ରାପ୍ତ ହେଉଛି। ଆମେ ଆଶା କରିବା ରାଜ୍ୟର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ବର୍ତ୍ତମାନ ସେ ପୂର୍ଣ୍ଣ କ୍ଷମତାକୁ ଆସିବା ପରେ ମାଇକ୍ରୋ ଲେଭେଲରେ ଅର୍ଥାତ୍ ପଞ୍ଚାୟତ ସ୍ତରରେ ଅନ୍ତତଃ ସେ ତାଙ୍କ ପ୍ରତିଶ୍ରୁତି ପାଳନ କରିବେ ଏବଂ ରାଜ୍ୟରେ ପିସି କାରବାରକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେବେ। ଆପଣମାନେ ଦେଖୁଥାନ୍ତୁ ଓଡ଼ିଶା ରିପୋର୍ଟର। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ମତାମତ ମଧ୍ୟ ଦିଅନ୍ତୁ। ନମସ୍କାର।